ଆଜି ଶ୍ରୀ ଜଗନ୍ନାଥଙ୍କର ବାହୁଡା଼ ଯାତ୍ରା। ଆଉ ବାହୁଡା଼ ଯାତ୍ରାରେ ପୁରା ଯେଉଁ ଭକ୍ତମାନଙ୍କର ଆନନ୍ଦ ଆଉ ଉଲ୍ଲାସ ଦେଖିଲେ ଆପଣମାନେ ବି ଖୁସିରେ ବିଭୋର ହେଇଯିବେ। ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ ଆଉ ଜଗନ୍ନାଥ କ'ଣ ଏ ଭିଡ଼ିଓ ମାଧ୍ୟମରେ ବି ଜାଣିବେ। ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆ ଭିତରେ ଆଉ ଭକ୍ତ ଆଉ ଭଗବାନଙ୍କର ଭେଟ କେତେ ଖୁସି ଦିଏ। ବର୍ଷା ହେଉ, ନିଆଁ ପଡ଼ୁ ବା ଯାହା ବି ହେଇଯାଉ, କିନ୍ତୁ ଏଇଠି ଯେଉଁ ଆମେ ରାତି ପାଇଲେ ସକାଳକୁ ଡାକନ୍ତି, ଉଠୁ, ରାତି ପାହୁ ପାହୁ ଡାକନ୍ତି ଶ୍ରୀ ଜଗନ୍ନାଥ। ଏ ପ୍ରତ୍ୟକ୍ଷ ଜଗନ୍ନାଥ ଆମ ପାଖରେ ସ୍ୱୟଂ ଜଗନ୍ନାଥ ଆବିର୍ଭାବ। କି ସୁନ୍ଦର ଦୃଶ୍ୟ! ଭକ୍ତ ତାର କୋହଭରା କଣ୍ଠରେ କିଏ ଜଗନ୍ନାଥ ଡାକି ଦିଅନ୍ତି ଏଇଠି, ଆଉ କେହି କେହି ଖୁସିରେ ପୁରା ଝୁମି ନାଚି ଯାଉଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ହିଁ ଏ ଦୃଶ୍ୟର ମଜା ନେଇପାରିବେ। ତ ମୋର ଅନୁରୋଧ ଯେ ଆପଣ ଶେଷ ଯାଏଁ ହିଁ ଦେଖନ୍ତୁ, ହେଲା, ତାପରେ ଜାଣିପାରିବେ ଯେ ଜଗନ୍ନାଥଙ୍କର ଯେଉଁ ବିଶ୍ୱବିଖ୍ୟାତ କାହିଁକି। ଆଉ ଯେଉଁମାନେ ତ ଏଇଠି ପ୍ରେଜେଣ୍ଟ ଥିବେ, ସେମାନେ ନିହାତି ଉପଭୋଗ କରୁଥିବେ। ଇଚ୍ଛା ଜମା ବି ହେଉନି ଘରକୁ ଯିବା ପାଇଁ, ହେଲା। ଇଚ୍ଛା ହେଉଛି ଏ କାଳିଆ ସାଆନ୍ତ ପାଖରେ ଅଟକି ଯିବା ପାଇଁ, ତାଙ୍କ ରଥ ପାଖରେ ଲୀନ ହୋଇଯିବା ପାଇଁ। ତ ଏଇଭଳିଆ ଜଗନ୍ନାଥଙ୍କର ମହିମା। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିବେ। ତ ଫାଇନାଲ୍ ରଥ ଟଣା ହେବ ବି ଏବେ ଆଲାନ୍ସ ହେଲାଣି। ଯେହେତୁ ଆମର ଲକ୍ଷ୍ମୀ ନାରାୟଣ ଭେଟ ହେଇସାରିଲା ପରେ ଶ୍ରୀ ଜଗନ୍ନାଥଙ୍କ ରଥ ଟିକେ ପଛେ ଟଣା ହୁଏ। ସବୁ ରଥ ଆସିଗଲେଣି, ବଳଭଦ୍ର, ସୁଭଦ୍ରା ରଥ, ବଟ୍ କିନ୍ତୁ ଜଗନ୍ନାଥ ରଥ ଅଛି। ଶ୍ରୀ ଜଗନ୍ନାଥ ଏବେ ଆସିବେ ସୁଦର୍ଶନ ସାଙ୍ଗରେ ଧରିକି। ତ ଚାଲନ୍ତୁ, ଏବେ ରଥଯାତ୍ରା ଟିକେ ମାଡ଼ିଯିବା ଆଉ କେମିତି କ'ଣ ଭିଡ଼ ହେଉଛି ବି ଦେଖିବେ। ଆଉ ବହୁତ ଭିଡ଼ ଅଛି, ଭିଡ଼ ଭିତରେ ବି ମୋବାଇଲ ବି ସାଇଜ ରଖିବାକୁ ପଡ଼ିବ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛାଡ଼ି ଦିଅନ୍ତୁ, ରହିଯାଆନ୍ତୁ, ଟିକେ ଅପେକ୍ଷା କରନ୍ତୁ।
ଏଇଟା ନେଲେ ଫାଟିବ ନାହିଁ। ହଁ, ଫାଟି ଯାଉଛି ନା?
ତମେ କୋଉଠି? ତମ ରୁମରେ ବା କଣ କହିଲା?
ଭିଡ଼, ବହୁତ ଭିଡ଼। ଏଇଠି ଆଉଛି ବା ଟିକେ। ଏଇଠି ଆଉଛି। ଏଇ ବୋଲ।
ତମେ କୋଉଠି? ତମ ରୁମରେ ବା କଣ କହିଲା?